ଜୟ ଜଗନ୍ନାଥ। ଉଦ୍ୟମ ରେଜିଷ୍ଟ୍ରେସନ କ'ଣ ଯଦି ଜାଣିନ, ଜାଣିଯାଅ। ଆଉ ଉଦ୍ୟମ ରେଜିଷ୍ଟ୍ରେସନରେ ବେନିଫିଟ୍ କ'ଣ ପ୍ରଥମ କରି କହିଦେଉଛି। ଯଦି ଆପଣ ବିଜନେସ୍ ବଗେରା କିଛି ଷ୍ଟାର୍ଟ କରୁଛନ୍ତି, ଆପଣଙ୍କୁ ବ୍ୟାଙ୍କରୁ ଲୋନ୍ ପାଇଁ ଯାଉଛନ୍ତି, ଆପଣଙ୍କ ବ୍ୟାଙ୍କ ବାଲା ଆପଣଙ୍କୁ ସଜେଷ୍ଟ କରୁଛନ୍ତି ଉଦ୍ୟୋଗ ରେଜିଷ୍ଟ୍ରେସନ ବା ଉଦ୍ୟମ ରେଜିଷ୍ଟ୍ରେସନ କରିକି ଆଣନ୍ତୁ, ତେବେ ଆପଣଙ୍କର ଲୋନ୍ରେ କିଛି କନସେସନ ମିଳିଯିବ, କୋଲାଟେରାଲ ଲୋନ୍ ମିଳିଯିବ ଆଣ୍ଡ ବହୁତ ସାରା ଜିନିଷ ବେନିଫିଟ୍ ଅଛି ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଯିବ ଆପଣଙ୍କୁ। ତ ତାରି ଫାଇଦା ଉଠାଇବା ପାଇଁ ଉଦ୍ୟମ ରେଜିଷ୍ଟ୍ରେସନ କରନ୍ତି। ଏଇଟା ଆକ୍ଚୁଆଲି ଏମ୍ଏସ୍ଏମ୍ଇ ଅଣ୍ଡରରେ ଯାଉଛି, ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରିନିୟରସିପ୍ ପାଇଁ, ଯେଉଁମାନେ ବି ଛୋଟ ମୋଟ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି। ବଟ୍ ମ୍ୟାକ୍ସିମମ୍ ଲୋକ କୌଣସି ବି ଛୋଟ ମୋଟ ଲୋନ୍ ଉଠାଉଛନ୍ତି ଯଦି ବ୍ୟାଙ୍କରୁ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଏମିତି, ତେବେ ସେମାନେ ଏମ୍ଏସ୍ଏମ୍ଇ ଅଣ୍ଡରରେ ହିଁ ଉଠାଇ ଦେଉଛନ୍ତି ଦେଖେଇକି କିଛି ଉଦ୍ୟମ ରେଜିଷ୍ଟ୍ରେସନ କରିକି, ଯାହାଫଳରେ ତାଙ୍କୁ ବହୁତ କମ୍ ଇଣ୍ଟରେଷ୍ଟ ଲାଗୁଛି। ବହୁତ କିଛି ବେନିଫିଟ୍ ଅଛି ଯେଉଁଟା ଆପଣଙ୍କୁ ଗୁଗଲରେ ସର୍ଚ୍ଚ କଲେ ବି ପାଇଯିବେ। ବଟ୍ ଏଇଟା ଆପ୍ଲାଏ କେମିତି କରନ୍ତି, ଉଦ୍ୟମ ରେଜିଷ୍ଟ୍ରେସନ ଆପଣ ଯଦି ନିଜେ କରିବା ପାଇଁ ଚାହୁଁଛନ୍ତି ନିଜ ପାଇଁ, ତେବେ କେମିତି କରିବେ, ଭିଡ଼ିଓଟାକୁ ଦେଖିଲେ ଜାଣିଯିବେ। ପୁରା ଲାଷ୍ଟ ଯାଏଁ ଦେଖିବେ ଭିଡ଼ିଓ, ଭଲ ଲାଗିଲେ ସେୟାର କରିଦେବେ। ଜୟ ଜଗନ୍ନାଥ। ସବୁଠୁ ପ୍ରଥମେ ଆପଣ ନିଜର ଇଣ୍ଟରନେଟ୍ କନେକ୍ସନ୍ ଅନ୍ କରିବେ। ଦେନ୍ ଆପଣ ଗୁଗଲର କ୍ରୋମ୍ ବ୍ରାଉଜରକୁ ଯିବେ ଆଉ ମୁଁ ଯେଉଁ ୱେବସାଇଟଟା ମୋର ଡିସ୍କ୍ରିପସନରେ ଲିଙ୍କ୍ ଦେଇଛି, ସେଇଟାକୁ ପଳେଇ ଯିବେ। ଏଇଠି ଲେଖା ହେଇଛି ଦେଖନ୍ତୁ, udyamregistration.gov.in government portal. ଆପଣଙ୍କର ଏଇ ପୋର୍ଟାଲ ବ୍ୟତୀତ ଆଉ କୌଣସି ଜାଗାରେ ବି ଉଦ୍ୟମ ରେଜିଷ୍ଟ୍ରେସନ ହୁଏ ନାହିଁ। ଯଦି ଆଉ କେଉଁ ପୋର୍ଟାଲ ଆପଣଙ୍କୁ କିଏ ଦେଖାଉଛି, then that is fraud, that is scam, ଦୂରରେ ରୁହନ୍ତୁ। ସୋ ଏଇଠିକି ଆସିଲା ପରେ ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ ମିଳିବ ଫର୍ ନ୍ୟୁ ରେଜିଷ୍ଟ୍ରେସନର ଅପସନ୍, ଯୋଉଠିକି ମୁଁ ଗଲି ଆଣ୍ଡ ସେଠି ଆପଣଙ୍କୁ ଆଧାର ନମ୍ବର ସହିତ ଆପଣଙ୍କର ନାମ ମାଗିବ ଆଧାର ଅନୁସାରେ। ଠିକ୍ ଅଛି, ଦୁଇଟା ଯାକକୁ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ, ଆଧାରର 12 ଡିଜିଟ୍ ନମ୍ବର ଆଉ ନାମ। ତାପରେ ତଳକୁ ଯିବେ, ଦେଖିବେ ଭ୍ୟାଲିଡେଟ୍ ଆଣ୍ଡ ଜେନେରେଟ୍ OTP ଲେଖା ହେଇଥିବ ଟିକେ ତଳକୁ। ତା ପୂର୍ବରୁ ଗୋଟେ ଠିକ୍ ଚିହ୍ନ ଅଛି ଉପରେ, ସେଇଟା ଠିକ୍ କରିକି ଆସିକି ଏଇଠି ଭ୍ୟାଲିଡେଟ୍ ଆଣ୍ଡ ଜେନେରେଟ୍ OTPରେ କ୍ଲିକ୍ କରିବେ ବା ଟଚ୍ କରିବେ। ଠିକ୍ ଅଛି, ଏତିକି କଲେ ଆପଣଙ୍କୁ ଗୋଟେ OTP ଯିବ। ଯଦି ସର୍ଭର ଡାଉନ୍ ଥିବ, ଟିକେ ଲେଟ୍ ହେଇପାରେ, କିନ୍ତୁ ଯିବ। ଦେନ୍ OTPଟା ଗଲା ପରେ ଆପଣଙ୍କର ଯେଉଁ ନମ୍ବର, ଆପଣଙ୍କର ଆଧାର କାର୍ଡ଼ର ମୋବାଇଲ ନମ୍ବର ଯେଉଁଟା ଲିଙ୍କ ଥିବ, ସେଇ ନମ୍ବରକୁ OTP ଯିବ। ଠିକ୍ ଅଛି, ତ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଅନିବାର୍ଯ୍ୟ। ଯଦି ନାହିଁ, ତାହେଲେ ପ୍ରଥମେ ଲିଙ୍କ କରନ୍ତୁ, ଦେନ୍ ଆପଣ ଉଦ୍ୟମ ରେଜିଷ୍ଟ୍ରେସନ କରାଇ ପାରିବେ। ଠିକ୍ ଅଛି ନା, OTP ଆପଣଙ୍କ ମୋବାଇଲକି ଯାଇଥିବ, ଦେଖନ୍ତୁ, ଚେକ୍ କରନ୍ତୁ। ସେ OTPଟାକୁ ଆଣନ୍ତୁ ଆଉ ଏଇଠି ଏଣ୍ଟର କରନ୍ତୁ। 6ଟା ଡିଜିଟ୍ର ନମ୍ବର ଥିବ, ୱାନ୍ ଟାଇମ୍ ପାସୱାର୍ଡ଼ ଲେଖା ହେଇଥିବ, ଏଇଟା ଆପଣଙ୍କୁ ସେଇଟାକୁ ଏଣ୍ଟର କରିବାକୁ ପଡ଼ିବ। ଯଦି ବେଶୀ ଲେଟ୍ ହେଉଛି, ଟିକେ ୱେଟ୍ କରିବେ। ଆଣ୍ଡ ୱେଟ୍ କଲା ଭିତରେ ମୁଁ ଆଉ ଗୋଟେ କଥା କହିଦେଉଛି ଆପଣମାନଙ୍କୁ, ସବୁବେଳେ ଏଇଭଳିଆ ଶିଖିବା ଜିନିଷ ଜାଣିବା ପାଇଁ ଭ୍ଲଗିଂରେ କ'ଣ ଅଛି ୟାର, ମୁଁ ବି ଭ୍ଲଗିଂ କରିପାରିବି, ଖାଉଛି ପିଉଛି, ମୋତେ ସବୁ କିଛି। ବଟ୍ ଯଦି କିଛି ଜାଣିବାର ଅଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଯାଆନ୍ତୁ। ପ୍ରତ୍ୟେକ ଥର ମୁଁ କିଛି ନା କିଛି ନୂଆ ଆପଣଙ୍କୁ ଶିଖେଇ ଚାଲିବି। ନାଉ ଦେଖନ୍ତୁ, ଆସିଲା ଆପଣଙ୍କର ଟାଇପ୍ ଅଫ୍ ଅର୍ଗାନାଇଜେସନର ଅପସନ୍ ଆସିଲା। ପାନ୍ ଭେରିଫିକେସନ୍ ମାଗିବ ସେଇଠି, ଯୋଉଠି ଆପଣଙ୍କୁ ପାନ୍ କାର୍ଡ଼ ଡିଟେଲ୍ସ ଦେବାକୁ ପଡ଼ିବ। ସୋ ଆପଣଙ୍କୁ କୌଣସି ଡକୁମେଣ୍ଟ ଅପଲୋଡ଼ କରିବାର ନାହିଁ, ଘରେ ବସି ମୋବାଇଲରେ କରିପାରିବେ ଆରାମସେ। କିନ୍ତୁ ଆପଣଙ୍କୁ ପାନ୍ କାର୍ଡ଼ର ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ, ଆଧାର କାର୍ଡ଼ର ନମ୍ବର ଦେବାକୁ ପଡ଼ିବ, ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ଏଇ ତିନିଟା ଡକୁମେଣ୍ଟ ଆପଣଙ୍କୁ ଲାଗେ। ଠିକ୍ ଅଛି, ତ ନାଉ କ'ଣ ହେଲା, ଆପଣ ଟାଇପ୍ ଅଫ୍ ଅର୍ଗାନାଇଜେସନ ଆପଣ ପାନ୍ କାର୍ଡ଼ରେ ପ୍ରୋପ୍ରାଇଟରୀ ଲଗେଇଦେବେ ଆଣ୍ଡ ପାନ୍ ନମ୍ବର ଦେବେ। ଯଦି ଆପଣ ବିଜନେସ୍ ପାଇଁ କରୁଛନ୍ତି ବା କୌଣସି ପାର୍ଟନରସିପ୍ରେ କରୁଛନ୍ତି, ତ ସେଇଠି ବି ଅପସନ୍ ଅଛି ଟାଇପ୍ ଅଫ୍ ଅର୍ଗାନାଇଜେସନରେ, ସେଇଠୁ ଚେକ୍ କରିନେବେ। ନେକ୍ସଟ ରହୁଛି ପାନ୍ ହୋଲ୍ଡର ନେମ୍, ୟାନି ଆପଣ ନିଜ ନାମ, ନିଜ ପାନ୍ କାର୍ଡ଼ରେ ଯଦି କରୁଛନ୍ତି ନିଜ ନାମ, ଯଦି କମ୍ପାନୀ ପାନ୍ କାର୍ଡ଼ରେ କରୁଛନ୍ତି କମ୍ପାନୀ ନେମ୍, ଯାହା ନାମରେ ପାନ୍ କାର୍ଡ଼ ଥିବ ପାନ୍ ହୋଲ୍ଡର ନେମ୍ଟା ଲେଖିବେ। ନେକ୍ସଟ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଥିବ ପାନ୍ କାର୍ଡ଼ରେ, ସେ ଡେଟ୍ ଅଫ୍ ବାର୍ଥଟାକୁ ଲଗେଇବେ ଏଜ୍ ଫର୍ ପାନ୍। ଠିକ୍ ଅଛି, ସପୋଜ ଆପଣଙ୍କର ଆଧାର କାର୍ଡ଼ରେ ଅଲଗା ଡେଟ୍ ଅଫ୍ ବାର୍ଥ ଅଛି ଆଣ୍ଡ ପାନ୍ କାର୍ଡ଼ରେ ଅଲଗା, ତ ଆପଣ ଏଇଠି ପାନ୍ କାର୍ଡ଼ର ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବେ, ବୁଝିପାରିଲେ? ନାଉ ଚାଲନ୍ତୁ ତଳେ ଆଉ ଗୋଟେ ଠିକ୍ ମାରିବେ ଆଉ ପାନ୍ ଭ୍ୟାଲିଡେଟ୍ କରିବେ। ପାନ୍ ଭ୍ୟାଲିଡେଟ୍ ଯେଉଁଟା ଲେଖା ଅଛି ସେଇଠି ଟଚ୍ କରିବେ। ନେକ୍ସଟ ଆପଣଙ୍କର ପାନ୍ ଭ୍ୟାଲିଡେଟ୍ ହେଇଗଲା। ସୋ ତଳକୁ ଯିବେ, କଣ୍ଟିନ୍ୟୁ କରିବେ ଆଣ୍ଡ ନେକ୍ସଟ ଷ୍ଟେପ୍କୁ ପଳେଇବେ। ଆପଣଙ୍କୁ ଗୋଟେ ଫର୍ମ ଓପନ୍ ହେଇଯିବ, ଯେଉଁ ଫର୍ମଟାକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆଉ ଆପଣଙ୍କର ଫିଲ୍ଅପ୍ କଲା କ୍ଷଣି ସବମିଟ୍ ମାରିବେ, ଆପଣଙ୍କର ରେଜିଷ୍ଟ୍ରେସନ କମ୍ପ୍ଲିଟ୍, ସାର୍ଟିଫିକେଟ୍ ଡାଉନଲୋଡ୍ ସାଙ୍ଗେ ସାଙ୍ଗେ ହେଇଯିବ। ସୋ ୱିଦିନ୍ ଆପଣଙ୍କର 5 ଟୁ 10 ମିନିଟ୍ ଆପ୍ଲାଏ କରିବେ, ସାର୍ଟିଫିକେଟ୍ ପାଇଯିବେ, ପ୍ରିଣ୍ଟ ଆଉଟ୍ କରିବେ, ନେଇକି ବ୍ୟାଙ୍କରେ ଫୋପାଡ଼ିବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କର ସେକେଣ୍ଡ ଜିନିଷ ଆପଣଙ୍କୁ ଏଇଠି ଏଇ ଫର୍ମଟାକୁ ନେଇ ଆସିବ, ଯେଉଁଠି ପୁରା ଟପ୍ରେ ଆପଣଙ୍କର IT return ବଗେରା ମାଗିବ, ଆପଣଙ୍କର IT return ଅଛି କି। ଦେଖନ୍ତୁ, କଣ୍ଟିନ୍ୟୁ କଲା ପରେ ଆପଣଙ୍କୁ ପୁରା ଟପ୍କୁ ନେଇ ଆସିବ, ଯେଉଁଠି ଆପଣ IT return କରିଥିଲେ ୟେସ୍ ଲଗେଇବେ, IT return 2022-23 ପାଇଁ କରିନଥିଲେ ନୋ ଲଗେଇବେ। ଠିକ୍ ଅଛି, ତାପରେ ଯଦି ଆପଣଙ୍କର GST ଥିବ ୟେସ୍ ଲଗେଇବେ, ନହେଲେ ନୋ ଲଗେଇବେ, ନହେଲେ ଏକ୍ସପେଣ୍ଡେଡ୍ ଛୁଟ ପ୍ରାପ୍ତ ଆପଣ ଯାହା ବି ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଏଇଟା ନୋ କରିଦେବେ ଯଦି ଆପଣଙ୍କ GST ନାହିଁ, ନୋ କରିଦେବେ। ମୁଁ ନୋ କରିକି ହିଁ ଯାଉଛି। ନେକ୍ସଟ ଜିନିଷ ଆପଣଙ୍କୁ ମାଗିବ କ'ଣ, ଆପଣଙ୍କର ନାମ ପାନ୍ କାର୍ଡ଼ ଅନୁସାରେ ପଳେଇ ଆସିଥିବ। ସୋ ଆପଣଙ୍କ mobile number, email ID properly ଦେବାର ଅଛି। ଠିକ୍ ଅଛି, ଯେଉଁଟାକୁ OTP ଯିବ ଡାଉନଲୋଡ୍ କଲାବେଳେ, ମନେ ରଖିଥିବେ। ଦେନ୍ ଏସବୁ ଜିନିଷକୁ ଛାଡ଼ିବେ ବା ପଢ଼ିବେ, ଆପଣଙ୍କ ଇଚ୍ଛା। ଫର୍ମକୁ ଚାଲନ୍ତୁ 8 ନମ୍ବର କ୍ୱେଶ୍ଚନ୍ ପାଖରୁ। 8 ନମ୍ବରରେ ଆପଣଙ୍କର ସୋସିଆଲ କ୍ୟାଟେଗୋରୀ ଅଛି, ଯେଉଁଥିରେ କାଷ୍ଟ, ଜାତି, ଜେନେରାଲ, SC, ST, OBC, ଆପଣଙ୍କର ଯେଉଁଟା ମନ ପସନ୍ଦ ସିଲେକ୍ଟ କରିନେବେ। ନା, ନିଜର ଯେଉଁଟା ସେଇଟା ସିଲେକ୍ଟ କରିନେବେ। ଦେନ୍ ଆପଣଙ୍କର ଜେଣ୍ଡର ଅଛି। ଜେଣ୍ଡର ମାନେ ଲିଙ୍ଗ, ମେଲ୍ କିମ୍ବା ଫିମେଲ୍।
କିମ୍ବା ଅଦର୍ସ, ଯେଉଁମାନେ ଟ୍ରାନ୍ସଜେଣ୍ଡର ଅଛନ୍ତି କିମ୍ବା ଯେଉଁମାନେ ବୋଥ୍ ଅଛନ୍ତି, ତ ଆପଣ ସେ ଅଦର୍ସରେ ଯାଇପାରିବେ, ଠିକ୍ ଅଛି। ଆଉ ବାକି ମେଲ୍ କିମ୍ବା ଫିମେଲ୍ ଆପଣ ଯେଉଁଥିରେ ଆପଣ ସେଇଟା ସିଲେକ୍ଟ କରିନେବେ। ନେକ୍ସଟ ରହୁଛି ସ୍ପେଶିଆଲ ଏବୁଲ୍ ବା ଦିବ୍ୟାଙ୍ଗ ବା ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ, ସେମାନେ ଭିନ୍ନକ୍ଷମମାନଙ୍କ ପାଇଁ ଯଦି ଆପଣ ଥିବେ, ୟେସ୍ ଲଗେଇବେ, ନହେଲେ ନୋ ଲଗେଇବେ, ଠିକ୍ ଅଛି। ନେକ୍ସଟ ଆପଣଙ୍କର ରହୁଛି ନେମ୍ ଅଫ୍ the enterprises, ଯେଉଁଠି ଆପଣଙ୍କର ବିଜନେସ୍ ନେମ୍ ଦେବାକୁ ପଡ଼ିବ। So name of the enterprises ଯେଉଁଠି ଅଛି, ଆପଣ ସେଇଠି ଆପଣଙ୍କର ବିଜନେସ୍ ନେମ୍ ଦେଇପାରିବେ, ନିଜ ନାମ ବି ଦେଇପାରିବେ, କିଛି କଥା ନାହିଁ, ଠିକ୍ ଅଛି। ଆପଣଙ୍କ ସପୋଜ ମୋର ହେଲା ଜଗନ୍ନାଥ ଜନସେବା କେନ୍ଦ୍ର, ମୁଁ ଜଗନ୍ନାଥ ଜନସେବା କେନ୍ଦ୍ରରେ ଦେଇକି ବି କରିପାରିବି କିମ୍ବା ନିଜ ନାଁରେ ବି କରିପାରିବି। ସୋ ଅଲଗା ଅଲଗା ବ୍ୟାଙ୍କର ଅଲଗା ଅଲଗା ଡିମାଣ୍ଡ ଥାଏ। ଯଦି ବି ଆପଣ କିଛି କରୁଛନ୍ତି ଯେଉଁଟା ବ୍ୟାଙ୍କ ଆପଣଙ୍କୁ ମନା କରୁଛି ନା ଏଇଟା ନିଜ ନାଁରେ କରିକି ଆଣନ୍ତୁ ବା ଦୋକାନ ନାଁରେ କରିକି ଆଣନ୍ତୁ, ଚେଞ୍ଜ କରିବା ପାଇଁ ଆପଣ ଇଜିଲି ଚେଞ୍ଜ କରିପାରିବେ। ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି। ସେମ୍ ଆସିବେ, ଏଡ଼ିଟ୍ରେ ମାରିବେ ଆଉ ଏଡ଼ିଟ୍ ହେଇଯିବ ଲଗ୍ଇନ୍ କଲା ପରେ। ସେଇଟା ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି ଆପଣମାନଙ୍କୁ, ତ don't worry. Show ମୁଁ ଏଇଟା ଯେହେତୁ ଯାହାଙ୍କର କରୁଛି ମ୍ୟାଡ଼ାମଙ୍କର, ତାଙ୍କର ନିଜ ନାଁରେ କରିଦେଲି, ଠିକ୍ ଅଛି। ଦେନ୍ ପ୍ଲାନ୍ ତାଙ୍କର ହର ଫର୍ଣ୍ଣିଚର ବିଜନେସ୍ ଅଛି, ତ ମୁଁ ହରପ୍ରିୟା ଫର୍ଣ୍ଣିଚର ଦେଇଦେଲି। ଆଣ୍ଡ ଏଡ୍ ୟୁନିଟ୍ ଯେଉଁଠି ଲେଖା ହେଇଛି, ସେଇଠି କ୍ଲିକ୍ କରିନି। ଦେଖନ୍ତୁ, ତଳେ ଏଡ୍ ହେଇକି ରହିଗଲା। ତାପରେ ଏଇଠି ଅଟୋମେଟିକ୍ ସେଇ ହରପ୍ରିୟା ଫର୍ଣ୍ଣିଚରଟା ଆସିବ ସିଲେକ୍ଟ ହେଇକି, ଠିକ୍ ଅଛି। ଉପରେ ଏଡ୍ କଲେ ଏଠି ଆସିବ। ନେକ୍ସଟ ଆପଣଙ୍କର ଏଇଠି ଆଡ୍ରେସ୍ ଡିଟେଲ୍ସ ଦେବେ, ଯେଉଁଠି ଆପଣଙ୍କର ନିଜର ଆଡ୍ରେସଟା ଦେବେ, ଯେମିତିକି ଆମର ଫ୍ଲାଟ୍ ଡୋର୍ ନମ୍ବର ଯଦି ଅଛି ଦେବେ, ନହେଲେ ନିଜ ଗାଁ ନାଁ ବସେଇ ଦେବେ ଯଦି ଗାଁ ଏରିଆରେ କହୁଛନ୍ତି। ନେମ୍ ଅଫ୍ the permission ବି ଯାହା ଲେଖନ୍ତୁ, ଭିଲେଜ ଟାଉନ୍ର ଯାହା ଲେଖନ୍ତୁ, କିଛି ନାହିଁ। ଆପଣଙ୍କର ପୁରା ଡିଟେଲ୍ସ ଫିଲ୍ଅପ୍ ହେବା ଦରକାର। ତାପରେ ବ୍ଲକ୍ ଆପଣ ସିଲେକ୍ଟ କରିବେ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆମର ଅଛି, ଆପଣଙ୍କର ଯାହା ଥିବ ଥିବ। ଦେନ୍ ଆପଣଙ୍କର ରାଜ୍ୟ ଓଡ଼ିଶା ପରେ ଡିଷ୍ଟ୍ରିକ୍ଟ ବାଲେଶ୍ୱର ସିଲେକ୍ଟ କରନ୍ତୁ କି ଆପଣ ଭୁବନେଶ୍ୱର ସିଲେକ୍ଟ କରନ୍ତୁ, ଖୋର୍ଦ୍ଧା ସିଲେକ୍ଟ କରନ୍ତୁ, ଯାହା ବି ଅଛି ସବୁ ସାରିଲା ପରେ ଏଡ୍ ପ୍ଲାଣ୍ଟ, ଠିକ୍ ଅଛି। ଦେଖନ୍ତୁ, ଏଇଠି ଗୋଟେ ଏଡ୍ ପ୍ଲାଣ୍ଟ ଅଛି, ସେଇଠି କ୍ଲିକ୍ କରିଦେବେ, ଠିକ୍ ଅଛି। ଏଇଟା ଏଡ୍ ହେଇକି ରହିଯିବ ଆପଣଙ୍କର। ଯେମିତି ଉପରେ ଏଇଟା ଏଡ୍ କଲି, ପ୍ଲାଣ୍ଟ ୟୁନିଟ୍ ନେମ୍ ହେଇଗଲା। ଦେନ୍ ଏଡ୍ ପ୍ଲାଣ୍ଟ କଲି ଆଣ୍ଡ ତାକୁ ବି ମଧ୍ୟ ଏଡ୍ କରିଦେଲି ଆଉ ସେଇଟା ବି ଏଡ୍ ହେଇଗଲା। ତାପରେ ଆପଣ ଅଫିସ୍ ଆଡ୍ରେସ୍ ଅଛି। ସପୋଜ ଆପଣଙ୍କ ଘର ଆଉ ଆପଣଙ୍କ ଅଫିସ୍ ଦୁଇଟା ଯାକ ସମାନ, ଦୁଇଟା ଯାକ ସମାନରେ କରିଦେବେ। ଯଦି ଅଲଗା ଅଲଗା ଅଛି, ଦୁଇଟା ଯାକ ଅଲଗା ଅଲଗାରେ ଦେଇଦେବେ, କିଛି ଫରକ ଦେଖିବନି, ଠିକ୍ ଅଛି। ପ୍ରାୟତଃ ମୁଁ ସମସ୍ତଙ୍କର କରେ ଦୁଇଟା ଯାକ ସମାନ କରିଦିଏ, କାରଣ ମ୍ୟାକ୍ସିମମ୍ ଲୋକ ଏଇଟା ଅଲଗା ଅଲଗା ଲୋନ୍ ନେବା ପାଇଁ ଆସନ୍ତି, ଯେଉଁଟା କିନ୍ତୁ ବିଜନେସ୍ ପାଇଁ କରନ୍ତି ବ୍ୟାଙ୍କ ସହିତ କଥାବାର୍ତ୍ତା ହେଇକି। ବ୍ୟାଙ୍କ ବି ଏଥିରେ ହାତ ଥାଏ, କାରଣ ତାଙ୍କୁ କମ୍ ସବସିଡ଼ି ମିଳିଯିବ। ବ୍ୟାଙ୍କ ନିଜେ ସଜେଷ୍ଟ କରନ୍ତି ତାଙ୍କୁ, ଆପଣଙ୍କୁ ଏଇଟା କରିକି ନେଇ ଆସନ୍ତି, ହେଇଯିବ, ଠିକ୍ ଅଛି। ତ ମ୍ୟାକ୍ସିମମ୍ ଲୋକ କିଛି ନଥାଏ, ସେମିତି ହିଁ କରନ୍ତି। ଦେନ୍ ଆପଣ ଏହା କଲା ପରେ ଆପଣଙ୍କର ମାଗିବ, ଦେଖନ୍ତୁ, ଗୋଟେ ଲାଟିଟ୍ୟୁଡ୍ ଆଣ୍ଡ ଲଙ୍ଗିଟ୍ୟୁଡ୍ ମାଗିବ, ଠିକ୍ ଅଛି। ସେଇଟା ବହୁତ ମେଜର ପାର୍ଟ ନୁହେଁ। ଗେଟ୍ ଲାଟିଟ୍ୟୁଡ୍ ଲଙ୍ଗିଟ୍ୟୁଡ୍ରେ କ୍ଲିକ୍ କରିବ, ଆପଣଙ୍କୁ ଗୋଟେ ପୁରା ମ୍ୟାପ୍ ଆସିଯିବ ଆପଣଙ୍କ ଏରିଆର, ଯେଉଁଠି ଆପଣଙ୍କ ନିଜ ଗାଁ ଏରିଆଟାକୁ ଲୋକେସନକୁ ସିଲେକ୍ଟ କରିବାର ଅଛି, ଠିକ୍ ଅଛି। ଆଉ ଏଇଟା ଭୁଲ ଭାଲ କଲେ କିଛି ପ୍ରୋବ୍ଲେମ୍ ନାହିଁ। ସୋ ଯଦି ଆପଣ ଜାଣି ବି ନ ପାରୁଛନ୍ତି, ଆଖପାଖରେ କେଉଁଠି ଗୋଟେ ମାରିଦେବେ, ଠିକ୍ ଅଛି। ମନ ଇଚ୍ଛା ବାଲେଶ୍ୱର ମୁଁ ଏଇଠି ଦେଲି, ବଳଙ୍ଗ ନଦୀ କଡ଼ରେ ଆମ ଘର, ଧର ନଈ କଡ଼ରେ ଗୋଟେ ମାରିଦେଲି, ସଇଲା କଥା, ବୁଝିଲ ତ? ମାରିଦେଲା ପରେ ଆପଣଙ୍କୁ ଏମିତି ଲାଟିଟ୍ୟୁଡ୍ ଲଙ୍ଗିଟ୍ୟୁଡ୍ ପଳେଇ ଆସିବ, ଓକେ ମାରିଦେବେ। ଦେନ୍ ଆପଣଙ୍କୁ ଆସିବେ ତଳକୁ, ଯେଉଁଠି ଆପଣ ଡେଟ୍ ଅଫ୍ ଇନକର୍ପୋରେସନ୍ ରେଜିଷ୍ଟ୍ରେସନରେ ଆପଣ ଆଜିକା ଡେଟ୍ରୁ ପୁରୁଣା 2-4 ବର୍ଷ ପୂର୍ବରୁ ଗୋଟେ କିଛି ଡେଟ୍ ମନେ କରିକି କରିଦେବେ, ଯେବେଠୁ ଆପଣଙ୍କ ବିଜନେସ୍ ସପୋଜ ଆପଣଙ୍କ ପ୍ଲାନିଂ ହେଲାଣି, ଷ୍ଟାର୍ଟିଂ ହେଲାଣି, ସେଇ ଡେଟ୍ଟା ଆଜିକା ଡେଟ୍ରୁ ପୂର୍ବ ଡେଟ୍ ପକେଇବେ, ବର୍ଷେ 2 ବର୍ଷ ପୂର୍ବରୁ। ଆଣ୍ଡ ଡେଟ୍ ଅଫ୍ କମିଟମେଣ୍ଟରେ ବି ସେଇ ଆଜିକା ଡେଟ୍ର ପୂର୍ବରୁ ଡେଟ୍ ପକେଇବେ, ଠିକ୍ ଅଛି। ଆଜିକା ଡେଟ୍ ପକେଇବେନି, ମୁଁ କହୁଛି କାହିଁକି। ଆଜିକା ଡେଟ୍ରୁ ଆପଣ କମିଟମେଣ୍ଟ କରିନାହାନ୍ତି, ଆଜିକା ଡେଟ୍ରେ ଆପଣ ଯାଇଛନ୍ତି ଲୋନ୍ କରିବା ପାଇଁ, ଆପ୍ଲାଏ କରିବା ପାଇଁ। ସୋ ଯାହା ବି କରିବେ ଆଜିକା ଡେଟ୍ର ପୂର୍ବରୁ କରିବେ, ବୁଝିପାରିଲେ? ନେକ୍ସଟ ଆପଣଙ୍କର ବ୍ୟାଙ୍କ ନେମ୍ ମାଗିବ, IFSC code ମାଗିବ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ମାଗିବ। ଆଉ ଏସବୁ ଜିନିଷ ଆପଣ ଯେଉଁ ବ୍ୟାଙ୍କରେ ଲୋନ୍ ଆପ୍ଲାଏ କରିବେ, ସେଇ ବ୍ୟାଙ୍କର ହିଁ ଦେବେ, ବୁଝିପାରିଲେ ନା? ସପୋଜ ଆପଣ ଇଣ୍ଡିଆନ୍ ଓଭରସିଜ୍ରେ କରୁଛନ୍ତି, ତ ଏଇଟା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଡିଟେଲ୍ସ ଦେବେ। ଯଦି ଆପଣଙ୍କର ଅଦର୍ସ ଆକାଉଣ୍ଟ ଅଛି, ସେ ବି ଦେବେ ନାହିଁ। ନେକ୍ସଟ ଆପଣଙ୍କର ବ୍ୟାଙ୍କ ନେମ୍ ଦେଲେ, IFSC code ଦେଲେ ଆଣ୍ଡ ଆକାଉଣ୍ଟ ନମ୍ବର ଆପଣ ଏକ୍ଜାମ୍ପଲ୍ ଯେମିତି ଅଛି ସେମିତି ଏଣ୍ଟର କରିଦେବେ। ତାପରେ ଦେଖନ୍ତୁ, 17 ନମ୍ବରରେ ଅଛି କ'ଣ ଦେଖନ୍ତୁ, major activity of unit। Major activity of unit ମାନେ କ'ଣ କହୁଛି? ମ୍ୟାନୁଫ୍ୟାକ୍ଚର କରନ୍ତି କି ସର୍ଭିସ୍ ଦିଅନ୍ତି? ମ୍ୟାନୁଫ୍ୟାକ୍ଚର ମାନେ ଯେଉଁଠି ତିଆରି ହୁଏ, ଯେମିତି କାଠ ଫର୍ଣ୍ଣିଚର ତିଆରି ହୁଏ। ବଟ୍ ସର୍ଭିସରେ କ'ଣ? ଯେମିତି ମୁଁ ଜନସେବା କେନ୍ଦ୍ର ସର୍ଭିସ୍ କରୁଛି, ମାନେ ଲୋକଙ୍କୁ ସେବା ଯୋଗାଉଛି। ତ ୟା ଭିତରେ ଆପଣଙ୍କର କାମ କେଉଁ କ୍ୟାଟେଗୋରୀରେ ଯାଉଛି, ଆପଣ ସିଲେକ୍ଟ କରିନେବେ, ଠିକ୍ ଅଛି। ତାପରେ 18 ନମ୍ବର ଆସିକି ସର୍ଚ୍ଚ କରିଦେବେ। ମୁଁ ଯେମିତି ଫର୍ଣ୍ଣିଚର ସର୍ଚ୍ଚ କଲି, ଆସିଗଲା ବହୁତ ସାରା ଅପସନ୍। ତା ଭିତରୁ ଗୋଟେ ଅଛି manufacture of furniture made with woods, ଯେଉଁଟା ମୁଁ କରୁଛି। ତ ସେଇଟା ମାନେ ଯେଉଁଟା ସେ ଲୋକଙ୍କର କରୁଛନ୍ତି, ତ ତାର ତିନିଟା ଅଟୋମେଟିକ୍ ଫିଲ୍ଅପ୍ ହେଇଗଲା। ଯଦି ଆପଣ ନ ମିଳେ, ପାଖାପାଖି ସିଲେକ୍ଟ କରିବେ। ଆଣ୍ଡ ଏଇଠି ଯେଉଁ ଗୋଟେ ଅଛି ଏଡ୍ ଆକ୍ଟିଭିଟି ନା, ସେଇଠି କ୍ଲିକ୍ କରିଦେବେ। ସବୁ ଜାଗାରେ ଏଡ୍ କରିବେ। ସିଲେକ୍ଟ କଲା ପରେ ଏଡ୍ କଲେ ଆପଣଙ୍କୁ ଏଇଭଳିଆ ବକ୍ସ ହେଇକି ଆସିବ। ତାପରେ ଜାଣିବେ ଆପଣଙ୍କର ଏଡ୍ ହେଲା। ଦେନ୍ 19 ନମ୍ବରକୁ ଯିବେ। 19 ନମ୍ବର ଆପଣଙ୍କ ପାଖରେ କେତେ ଜଣ କାମ କରନ୍ତି, ପୁରୁଷ କେତେ ଜଣ, ମହିଳା କେତେ ଜଣ, ଅଦର୍ସ କେତେ ଜଣ, ତ ଟୋଟାଲ ହିସାବ ହେଇକି ଆସିଯିବ। ଦେନ୍ ଏଇଟା ମେନ୍ ପାର୍ଟ ଯେଉଁଠି ରହୁଛି, written down value as 31st March of the previous year, 22-23ର ଆପଣଙ୍କର ରିଟେନ୍ ଡାଉନ୍ ଭ୍ୟାଲୁ ବା କେତେ ଟଙ୍କା ଖର୍ଚ୍ଚ ହେଇଥିଲା ସେଇ ହିସାବରେ। ସପୋଜ ମୁଁ ଯେମିତି କେମିତି ହିସାବରେ କରୁଛି ଦେଖନ୍ତୁ। ମୁଁ ଏଇଟାକୁ ପକେଇଲି 7.5 ଲକ୍ଷ, ଦେନ୍ ଏକ୍ସକ୍ଲୁଜନ୍ କଷ୍ଟ, ପଲ୍ୟୁସନ୍ କଣ୍ଟ୍ରୋଲ, ଏସବୁ ମିଶିକି ଧର 4 ଲକ୍ଷ ଖର୍ଚ୍ଚ ହେଇଗଲା। ସୋ ଟୋଟାଲ ଟର୍ନ ଓଭର ମୋର ହେଇଗଲା 3.5 ଲକ୍ଷ। ଏଇଭଳିଆ ହିସାବରେ କରିବେ, ଯେମିତି ଟର୍ନ ଓଭର କିଛି ରହିବ, 3.5 ଲକ୍ଷ, 4 ଲକ୍ଷ ଯାହା ବି ରହିବ ଆପଣଙ୍କର ଲୋନ୍ ଆମାଉଣ୍ଟ ହିସାବରେ। ବ୍ୟାଙ୍କକୁ ପଚାରିଦେବେ କେତେ ଟର୍ନ ଓଭର ହିସାବରେ କରାଯିବ। ତ ସେଇଟାକୁ ରଖିବ, ଦୁଇଟାକୁ ମାଇନସ୍ କଲେ ଯେମିତି ଆନ୍ସରଟା ସେତିକି ବାହାରିବ। ବୁଝିପାରିଲେ ନା? ତ ଏଇଟା ସିମ୍ପଲ୍ ମ୍ୟାଥ୍, କିଛି ବେଶୀ ହିସାବ କିତାବ କରିବନି, ମନ ଇଚ୍ଛା ପକେଇ ପାରିବ, ହେଲା, ସେମିତି କିଛି ନାହିଁ। ନେକ୍ସଟ ରହୁଛି ଆପଣଙ୍କ ଯେତିକି ୟେସ୍ ନୋ, ୟେସ୍ ନୋ ମୁଁ ଯେଉଁଭଳିଆ ମାରୁଛି ଆପଣ ମାରିପାରିବେ, ନହେଲେ ଟିକେ ପଢ଼ିଦେବେ। ସବୁ ଜାଗାରେ ଲେଖା ହେଇଛି, କ'ଣ କ'ଣ ଲେଖା ହେଇଛି, କେଉଁଠି କେଉଁଠି ଆପଣଙ୍କର ଦରକାର କି ଦରକାର କି, ସବୁ ଯାକ ପରମିସନ୍ ମାଗିଛନ୍ତି। ଯେମିତି "Are you interested in getting registered on TREDS portal?" ଯଦି ଦରକାର ଅଛି, ନହେଲେ ନାଇଁ ନାଇଁ ଭାଇ, ଆମର ଦରକାର ନାହିଁ। ଠିକ୍ ଅଛି। ଏମିତି ସବୁ ନୋ, ୟେସ୍, ଏଗୁଡ଼ା କିଛି ମ୍ୟାଟର କରେନି। "Are you interested in getting registered on NSICB?" ଯେଉଁଟା ୟେସ୍ ଅଛି ସେଇଟା ୟେସ୍ ଥାଉ, ଅଟୋମେଟିକ୍ ଆସିଥିଲେ କାହିଁକି ତାକୁ କିଛି ଚେଞ୍ଜ କରିବି। "Are you interested in availing in free in .in domain in a business email ID?" ଯଦି ଆପଣଙ୍କୁ ଦରକାର, ଦେନ୍ ୟେସ୍ କରିଦେବେ। ମୋର ଦରକାର ତାଙ୍କର, ମୁଁ ମାରିଦେଲି। ଦରକାର ନଥାଉ, ମେ ବି ଇନ୍ ଫ୍ୟୁଚର ତାଙ୍କର ଯଦି ବିଜନେସ୍ କରନ୍ତି କାମରେ ଆସିଯିବ। ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରିରେ ମିଳୁଛି, କିଏ ଛାଡ଼ିବ? ସୋ ଏତିକି ୟେସ୍ ନୋ ୟେସ୍ ନୋ କରିସାରିଲା ପରେ ଆପଣଙ୍କୁ ସବମିଟ୍ କରିବେ ଆଉ ଗେଟ୍ ଫାଇନାଲ୍ OTP ଯେଉଁଠି ଲେଖା ହେଇଛି ସେଇଠି କ୍ଲିକ୍ ଟଚ୍ କରିବେ, ଯେଉଁଠି ଆପଣଙ୍କୁ ଫାଇନାଲି ଆଉ ଗୋଟେ OTP ଯିବ। ଆଉ ଓଟିପିଟା ଦେଲା ପରେ ଆପଣଙ୍କର ସବମିଟ୍ ସକ୍ସେସଫୁଲ୍ ହେଇଯିବ ଆଣ୍ଡ ଆପଣଙ୍କ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇଯିବ। ସୋ ୱେଟ୍ କରନ୍ତୁ, ଆପଣଙ୍କ ମୋବାଇଲକି OTP ଯିବ ଆଣ୍ଡ ଇମେଲକୁ ବି ଯିବ। ତ ଆପଣ ଯେକୌଣସି ଗୋଟେ ଜାଗାରୁ ଓଟିପିଟା ଆଣିବେ ଆଉ ଦୁଇଟା ଯାକ ସମାନ ଥିବ। ଠିକ୍ ଅଛି। ନେକ୍ସଟ ଓଟିପିଟା ଆଣନ୍ତୁ, ଏଣ୍ଟର କରନ୍ତୁ। ଆଉ ଯେଉଁ କ୍ୟାପଚା କୋଡ଼ ଦେଇଛି, "Enter below verification code, code is case sensitive" ଲେଖା ହେଇଛି, ତା ଉପରକୁ SA7S48 ଲେଖା ହେଇଛି, ସେଇଟା ହେଉଛି କ୍ୟାପଚା କୋଡ଼। ସେଇଟାକୁ ପୁରା ଯିବ ତା ଜାଗାରେ। ଦେନ୍ OTP ଆସିଗଲେ OTP enter କରିବେ ଆଣ୍ଡ ଆପଣଙ୍କର ଯେଉଁ ଏଣ୍ଟର ବିଲୋ ଭେରିଫିକେସନ୍ କୋଡ଼ ଅଛି, ଯେମିତି କ୍ୟାପିଟାଲ ହଉ, ସ୍ମଲ୍ ହଉ, ଯେମିତି ଥିବ ଆପଣ ସେମିତି ଏଣ୍ଟର କରିବେ। ଆଣ୍ଡ ଦେନ୍ ଆପଣଙ୍କୁ ଫାଇନାଲ୍ ସବମିଟ୍ରେ ଯିବାକୁ ପଡ଼ିବ। ସୋ ଫାଇନାଲ୍ ସବମିଟ୍ ଗଲା ପରେ ଦେଖନ୍ତୁ, ଏଇଠି ମନେ ରଖିବେ ଗୋଟେ ଜିନିଷ ଧ୍ୟାନ ରଖିକି, ଏଇଠି ଉପରେ ଆସିବ ଏଇଭଳିଆ ଯେଉଁ କାର୍ଡ଼, ତାକୁ ଓକେ ମାରିବେନି। ଓକେ ମାରିବା ଆଗରୁ ଯେଉଁ ଉଦ୍ୟମ ନମ୍ବର ଲେଖା ହେଇଛି UDYAM, ସେଟାକୁ କପି କରିକି ନୋଟ୍ କରିକି ରଖିବେ। ବୁଝିଗଲେ? ପ୍ରିଣ୍ଟ ସାର୍ଟିଫିକେଟ୍ ଯେଉଁ ଅଛି, ପ୍ରିଣ୍ଟ ଆଣ୍ଡ ଭେରିଫାଇ, ଏଇଠି ଗଲାବେଳକୁ ସେ ନମ୍ବରଟା ଲାଗିବ। ତ ମନେ କରିକି ଓକେ ମାରିବା ଆଗରୁ ନୋଟ୍ କରିନେବେ। ଯଦି ଭିଡ଼ିଓ ସ୍କିପ୍ କରିଥିବେ ହଇରାଣ ହେବେ, ଆଉ ଥରେ ଆସିକି ଦେଖିବେ ଫାଷ୍ଟ। ସୋ ଏଇଟା ହିଁ ଆକ୍ଚୁଆଲି ଆପଣମାନଙ୍କର ପନିଶମେଣ୍ଟ, ଯେଉଁମାନେ ସ୍କିପ୍ କରି କରି ଦେଖୁଛ। ସୋ ନେକ୍ସଟ ଟାଇମ୍ ଯିଏ ବି ଆପଣଙ୍କୁ କିଏ ପଚାରୁଛି କମେଣ୍ଟ ସେକ୍ସନରେ, ତ ତାକୁ ଆନ୍ସର ଦେଇଦିଅ, ଭିଡ଼ିଓରେ ପୁରା ଅଛି କ'ଣ କରାଯିବ, କାରଣ ସେଇଠି ମିଷ୍ଟେକ୍ କରିବେ ବହୁତ ଜଣ, ମୁଁ ଜାଣିଛି। ସୋ ନେକ୍ସଟ ଆସନ୍ତୁ, ଏଇଠି ଆପଣଙ୍କର ଯେଉଁ କପି କରିକି ନମ୍ବରରେ ଆମର ପ୍ରିଣ୍ଟ ଆଉ ଭେରିଫାଇ ଅପସନ୍ ଅଛି ଉପରେ, ହୋମ୍, NIC, useful document ତାପରେ ଅଛି। ସେଠିକି ଗଲେ ଆପଣଙ୍କୁ ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବରଟା ମାଗିବ, ଯେଉଁଟା ଆପଣ ନୋଟ୍ କରିକି ରଖିଥିବେ ସେଇଟା ଏଣ୍ଟର କରିବେ। ତା ସହିତ ମୋବାଇଲ ନମ୍ବର ଯେଉଁଟା ଆପଣ ଉଦ୍ୟମ ରେଜିଷ୍ଟ୍ରେସନ କଲାବେଳେ ଦେଲେ ଆଣ୍ଡ OTP choose କରିବେ କୋଉଟାକୁ, ମୋବାଇଲ କିମ୍ବା ଇମେଲକୁ। ଯଦି ଇମେଲ ତଳଟାକୁ ଚେଞ୍ଜ ଚୁଜ୍ କରିବେ, ଦେନ୍ ଓଟିପିଟା ଇମେଲକୁ ଯିବ। ଠିକ୍ ଅଛି। ଆଉ ଏତିକି ଗଲା ପରେ ଆପଣଙ୍କର ଗୋଟେ OTP ଯିବ ମୋବାଇଲ ନମ୍ବରକୁ। ଯଦି ଇମେଲ ଚୁଜ୍ କରିଥିବେ ଇମେଲକୁ ଯିବ ଆଣ୍ଡ ଆପଣଙ୍କୁ ସେଇ ଓଟିପିଟାକୁ ଦେବାକୁ ପଡ଼ିବ। ଠିକ୍ ଅଛି। ଏଠି ଦୁଇଟା OTP ଯିବନି, ଯେଉଁଟା ଚୁଜ୍ କରିବେ ସେଇଠିକି OTP ଯିବ। ମୋବାଇଲ ଯଦି କରୁଛନ୍ତି ମୋବାଇଲକି ଯିବ, ଇମେଲ ଯଦି କରୁଛନ୍ତି ଇମେଲକୁ ଯିବ। ଦେନ୍ ଆପଣଙ୍କୁ ସେଇ ଓଟିପିଟା ଏଣ୍ଟର କରିବାକୁ ପଡ଼ିବ ଆଉ ଭ୍ୟାଲିଡେଟ୍ OTP and login କରିବେ। ଠିକ୍ ଅଛି। ଯଦି କିଛି ଭୁଲ ଥାଏ ବି ଆପଣ ଏଇଠି ଲଗ୍ଇନ୍ ଏମିତି କରିକି ଆପଣ ଏଡ଼ିଟ୍ ଡିଟେଲ୍ସର ଅଛି, ଯାଇକି ସେଠି ଚେଞ୍ଜ କରିପାରିବେ କିଛି ବି ଯଦି କିଛି ମିଷ୍ଟେକ୍ ହେଇଯାଇଛି। ନହେଲେ ଡାଇରେକ୍ଟ ପ୍ରିଣ୍ଟ କେବେ ଆସିବେ ଆଉ ପ୍ରିଣ୍ଟ ୱିଥ୍ ଏନେକ୍ସଚର ମାରିଦେବେ, ତିନି ପେଜ୍ର ହେବ ତ ଭଲ ହେବ, ସବୁ ଜିନିଷ ତା ଭିତରେ ଡିଟେଲ୍ସ ରହିଯିବେ। ଖାଲି ପ୍ରିଣ୍ଟ କଲେ ଖାଲି ଫ୍ରଣ୍ଟ ପେଜ୍ଟା ହେବ। ଯେଉଁଟା ବି କରନ୍ତୁ ଆପଣ, ମୁଁ ଭାବୁଛି ପ୍ରିଣ୍ଟ ଏନେକ୍ସଚର କରିକି ଦେଇଦେଲେ ୱାନ୍ ଟାଇମ୍ ସରିଲା। 100 ଟଙ୍କା ନେଲେ କଷ୍ଟମରଙ୍କଠୁ କିମ୍ବା ଆପଣ ନିଜର କରୁଛନ୍ତି ଯଦି 100 ଟଙ୍କା ବଞ୍ଚେଇଲେ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଭାଇ। ଯଦି ଭିଡ଼ିଓ ହେଲ୍ପ ହେଲା ଆଉ ତାପରେ ବି ଆପଣ ଲାଇକ୍ କିମ୍ବା ସବସ୍କ୍ରାଇବ୍ ନ କରିକି ଯାଉଛନ୍ତି, ଦେନ୍ ଈଶ୍ୱର ଆପଣଙ୍କୁ କ୍ଷମା କରିବେ। ଜୟ ଜଗନ୍ନାଥ। ନାଇଁ ନାଇଁ, ସମସ୍ତେ ଭଲରେ ରୁହନ୍ତୁ ଭାଇ। ସୋ ନାଉ କାମ ସରିଲା, ମୁଁ ତାକୁ ମେଲ୍ କରିଦେଉଛି ମୋର ଆର ମେଲ୍ ଆଇଡ଼ିକି ଆଣ୍ଡ ପ୍ରିଣ୍ଟ କାର୍ଡ଼ ନେବି। ଜୟ ଜଗନ୍ନାଥ।